କଳାହାଣ୍ଡି ଉତ୍ସବ ଘୁମରା 2023 ନେ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିକିନା ନୃତ୍ୟ ପରିବେଷଣ କରିଥିସନ୍, ତାର ସାଙ୍ଗେ ରାଜ୍ୟ ବାହାରୁ ବି ଆସିକିନା ନାଚ ଗାନା ପରିବେଷଣ କରିଥିସନ୍। ତ ଏଇ କଳାହାଣ୍ଡି ଉତ୍ସବ ନେ ଦୁଇଟା ମଞ୍ଚ ଥିସି, ଗୋଟେ ହେଲା ରେଣ୍ଡୋ ମାଝି ମଞ୍ଚ ଆଉ ଗୋଟେ ହେଲା ପାରବା ମଞ୍ଚ। ତ ଏଇ ପାରବା ମଞ୍ଚ କାଣା, କେନୁ କେନୁ ଆସିକିନା ନୃତ୍ୟକେ ପରିବେଷଣ କରିଥିସନ୍, ଆସନ୍ ଜନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ପାରବା ମଞ୍ଚ କଳାହାଣ୍ଡି ଉତ୍ସବର ଅନ୍ୟତମ ଆକର୍ଷଣ। କଳାହାଣ୍ଡି ଉତ୍ସବରେ ଆପଣ ସମସ୍ତେ ଜାଣିଥିବେ ରେଣ୍ଡୋମାଝି ମଞ୍ଚ ବିଷୟରେ। ହେଲେ ପାରବା ମଞ୍ଚଟା ହେଉଛି ଆମର ଲୋକକଳା, ଲୋକ ସଂସ୍କୃତିର, ଆମର ଲୋକାଲ ଯେତେ ନୃତ୍ୟ, ଯେତେ ନାଚ ଅଛେ, ସବୁ ଇନେ ପ୍ରଦର୍ଶିତ ହେସି। ସମସ୍ତ କଳାକାରକେ ଇନେ ସୁଯୋଗ ମିଲ୍ସି। ତ କଳାହାଣ୍ଡିର ପ୍ରତିଭା, କଳାହାଣ୍ଡିର ସଂସ୍କୃତିକେ ବଞ୍ଚେଇବା ଲାଗି ପାରବା ମଞ୍ଚର ସବୁବେଳେ ଅବଦାନ ଅଛେ। ପାରବା ମଞ୍ଚ ଯେତେ ଦିନ ପର୍ଯ୍ୟନ୍ତ ରହିବା, ସେତେ ଦିନ ପର୍ଯ୍ୟନ୍ତ ଆମର ଲୋକକଳା, ଲୋକ ସଂସ୍କୃତି ବଞ୍ଚି ରହିବା। ଖାଲି ଆମ ଜିଲ୍ଲା କିମ୍ବା ଆମ ସହରର ନୁହେଁ, ଆମ ଜିଲ୍ଲା ବାହାରୁ, ଆମ ରାଜ୍ୟ ବାହାରୁ ବି ଅନ୍ୟ କଳାକାରମାନେ ଆସନ୍ତି। ବିହାର, ଝାଡ଼ଖଣ୍ଡ, ଆସାମ, ଏମିତି ବାହାରିଆ ଯେତେ ବି କଳାକାର ଆସନ୍ତି, ସେମାନଙ୍କୁ ମଧ୍ୟ ଏହି ପାରବା ମଞ୍ଚରେ ସୁଯୋଗ ଦିଆଯାଏ। ସେମାନେ ବି ଏଠି ନିଜର ନୃତ୍ୟ ପରିବେଷଣ କରନ୍ତି।
और लड़की मिल के हम लोग का एक कल्चर है, उसमें दोनों मिल के डांस करेगा सब मिल के। ऐसे हम लोग का झारखंड में महिला पुरुष सब मिल के ही अखड़ा में खेला जाता है।
ଆମେ କଳାହାଣ୍ଡିରେ ଯେନ୍ ଘୁମୁରା ଆୟୋଜନ ହେସି, ଆମେ କେବେ ବି ହାତ ଛଡ଼ା ନାଇଁ କରୁ। ଆମକେ ଖୁସି ଲାଗ୍ସି ଏ ରେଣ୍ଡୁ ମାଝି ମଞ୍ଚରେ ମଞ୍ଚସ୍ଥ କରବା ଲାଗି। ଆମେ ମଞ୍ଚସ୍ଥ କରିସାରିଛୁ 14 ତାରିଖରେ। ବର୍ତ୍ତମାନ ପାରବା ମଞ୍ଚରେ ଆମକେ ସୁଯୋଗ ଦିଆହେଇଛେ। ଇନୁ ଯେତେ ସବୁ ଦର୍ଶକ ଅଛନ୍, ସେଥିଲାଗି ଆମକେ ଖୁସି ଲାଗୁଛେ। ପାରବା ମଞ୍ଚରେ ଆମେ ଠିକ୍ ହିସାବ କରି କରି ଆସମୁ। ଆମର ନୃତ୍ୟ ଯେତେବେଳେ ପରିଦର୍ଶନ କରମୁ, ସେଟା ଲୋକ ଠିକ୍ ଭାବରେ ଉପଭୋଗ କରିବା ବୋଲିକରି ଆମେ ଚାହୁଁଛୁ। ଗଲାଥର ଧର୍ମଗଡ଼ରେ ବି ନାଚିଛୁ, ଆଉ ତାପରେ ଏଇ ମଞ୍ଚରେ ବି ନାଚିଛୁ। ଆମେ ଠିକ୍ ହିସାବ ପ୍ରାକ୍ଟିସ୍ କରି କରି ଆସିଛୁ। ଯେନ୍ ହିସାବରେ ପ୍ରାକ୍ଟିସ୍ କରି ଆସିଛୁ, କେବେ ବି କେନ୍ ପିଲାର କି ଆମର ଡ୍ୟାନ୍ସର ମାନଙ୍କର କୌଣସି ଭୁଲ ନାଇଁ ହୁଏ। ଦର୍ଶକ ମାନକେ ପୁରା ଖୁସି କରାମୁ ବୋଲିକି ଭାବିଛୁ।
ଦେଖନ୍, ପାରବା ମଞ୍ଚଟା ବିଶେଷ କରି ଆମର ଯେନ୍ ଲୋକ ସଂସ୍କୃତି, ଲୋକ ନାଚ, ଲୋକ ଗୀତ ଗୁଡ଼ିକ ଅଛେ, ଧୀରେ ଧୀରେ ଲୋପ ପାଇଯାଉଛି। ଆଉ ଏଟାକେ ଆମେ ଉକିଆ ଆନବାକେ ଚେଷ୍ଟା କରୁଛୁ। 24ତମ କଳାହାଣ୍ଡି ଉତ୍ସବ ପରେ ପରେ 2020ରେ ହେଇଥିଲା, ଆଉ ପରେ ପରେ ଆମେ କରୋନାରେ ଆକ୍ରାନ୍ତ ହେଇଥିଲୁ, 2 ବର୍ଷ ପରେ ହେଇଛେ। ଆଉ ଏଇଟା ହେଉଛି ରଜତ ଜୟନ୍ତୀ ଅବସରରେ 25ତମ କଳାହାଣ୍ଡି ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଛି। ଆଉ ଆମର ଜିଲ୍ଲା ବାହାରୁ ବି ଆସିଛନ୍, ରାଜ୍ୟ ବାହାରୁ ବି ଆସିଛନ୍। ଆଉ ଆମର ଯେନ୍ ନାଚ ଗୀତ ଗୁଡ଼ିକ ଥିଲା, ଏବେ ମାନେ ମଡ଼ର୍ଣ୍ଣ ଯେନ୍ ନାଚ ଗୀତ ଅଛେ, ବେଶୀ କରି ସେଟା ଚାଲିଛେ। ତ ଆମେ ଏଇ ପାରବା ମଞ୍ଚରେ ଚେଷ୍ଟା କରୁଛୁ ଆଉ ମାନେ ଇ ନାଚ ଗୀତ ଗୁଡ଼ିକ ଆଉ ଥରେ କେନ୍ତା କରି ଉକିଆକେ ଆନବା ପାଇଁ ଆମେ ଚେଷ୍ଟା କର୍ମା। ଏବେ ଡାଲଖାଇ, ରସରକେଲି, ଜାମୁଡାଲି, ଅନେକ ଗୀତ ଗୁଡ଼ିକ ଯେନ୍ଟା ଅଛି ଆମ ସଂସ୍କୃତିର, ସେଟା ଲୋପ ପାଇଯାଉଛି, ତାକେ ଆମେ ଉକିଆକେ ଆନବାକେ ଏଇ ପାରବା ମଞ୍ଚ ଏକା ଚେଷ୍ଟା କରାଯାଉଛି।
ପାରବା ମଞ୍ଚ ହଉଛି ଆମର କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରାକେ ନେଇକିନା ଆମର ପାରବା ମଞ୍ଚ। ଆମେ ଯେନ୍ ଯେନ୍ ପର୍ବ ମାନେ ପାଳନ କରୁଛୁ, ସେ ଉପରେ ଆଗ ଖାଲି ହଉଥିଲା। ଆଜିକାଲି ଇ କୁନି କୁନି କଳାକାର ମାନେ ନିଜର ଲୋକ ସଂସ୍କୃତି, ଲୋକ କଳା ଇଟା ମାନକେ ନେଇକିନା ଇମାନେ ଆସିକିନା ଏଇନେ ପ୍ରଦର୍ଶନ କରୁଛନ୍ ନାଚ। ଆର୍ ଯେନ୍ଟା କି ଦେଖୁଥିବେ, ଚାରିଆଡ଼େ ଲୋକମାନଙ୍କର ଗହଳି ବହୁତ ଅଛି ଆଉ ବହୁତ ପ୍ରୋତ୍ସାହନ ମିଳୁଛି ଛୁଆମାନକେ। କରୋନା ମହାମାରୀ ତ ଆମନୁ ବହୁତ କିଛି ଛଡ଼େଇ ନେଇଛେ। 2 ବର୍ଷ ଧରିକିନା ବନ୍ଦ ହେଇଥିଲା, 2020ରେ ଲାଷ୍ଟ ଟାଇମ୍ ପାଇଁ ହେଇଥିଲା। 2 ବର୍ଷ ପରେ ଯେତେବେଳେ ଆଉ ଥରେ ଏ କଳାହାଣ୍ଡି ଉତ୍ସବ ଆରମ୍ଭ ହେଲା, ସେତେବେଳେ ଲୋକମାନଙ୍କ ଭିତରେ ଉତ୍ସାହଟା ମଧ୍ୟ ଦ୍ୱିଗୁଣିତ ହେଇଯାଇଛେ। ସେମାନେ ଏଇ ଜିନିଷଟାକୁ ଉପଭୋଗ କରବାକେ ଆହୁରି ଦ୍ୱିଗୁଣିତ ହିସାବରେ ଆସୁଛନ୍ ଆଉ କଳାକାରମାନକେ ପ୍ରୋତ୍ସାହନ କରବା କାଜେ ଇନେ ସବୁ ବହୁତ ଦର୍ଶକ ଅଛନ୍ ଆଉ ବହୁତ ପ୍ରୋତ୍ସାହିତ କରୁଛନ୍।
ଆପଣମାନେ ଦେଖିଲେ, ଏଇ ପାରବା ମଞ୍ଚରେ ଡାଲଖାଇ, ରସରକେଲିନୁ ନେଇକିନା ମାଇଲା ଜୋଡ଼ପତି ଯେତ୍କି ବି ଆମର ଲୋକ ନାଚ ରହିଛେ, ଲୋକ ଗୀତ ରହିଛେ, ସେ ସବୁ ଏଇ ପାରବା ମଞ୍ଚରେ ନାଚ ଗାନାକେ ପରିବେଷଣ କରିଦେସନ୍। ତାର ସାଙ୍ଗେ ସାଙ୍ଗେ ରାଜ୍ୟ ବାହାରୁ ବି ଆସିକିନା ତାଙ୍କର ପ୍ରତିଭାକେ ଦେଖେଇଥିସନ୍। ଆର୍ ଇଟା ଦେଖବା ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଦେଖବା ଲାଗି ବି ମିଲତି।